ଏ ଦୁନିଆରେ ମୋର ଆଉ କେହି ବି ନାହିଁ ଯାହା ପାଇଁ ମୁଁ ବଞ୍ଚିବି। ଆଁ? ଏଇଟା କାହାର ସ୍ୱର? ଗୋଟେ ଛୁଆର ସ୍ୱର ନା କଣ? ହଁ? ଆରେ, ଏଠି କିଏ ଅଛ? ଇଏ କାହାର ଛୁଆ? ହଁ, ଚୁପ ହେଇଯା, ଚୁପ ହେଇଯା ଧନ। ଏତେ ଛୋଟ ଛୁଆଟାକୁ କିଏ ଅଳିଆ ଗଦାରେ ପକେଇ ପଳେଇଛି। ଆଜି ଯଦି ମୋ ଝିଅ ବଞ୍ଚିଥାନ୍ତା, ପୁରା ଆରି ଭଳି କାନ୍ଦିଥାନ୍ତା। ଜାଣିନି କାହିଁକି ଆ ଭିତରେ ମୁଁ ମୋ ଝିଅକୁ ଦେଖିପାରୁଛି। ନାଇଁ, ମତେ ପୁରା ସାହିଟା ଯାକ ଲୋକଙ୍କୁ କହିବାକୁ ପଡିବ। ସବିତା ମାଉସୀ, ମଉସା, ରବି ଭାଇ, ଭାଉଜ, ଶୁଣ ଶୁଣ। ଏଇ ପିଲାଟାକୁ ଆଜି ଆମ ସାହି ଅଳିଆ ଗଦାରେ ପାଇଲି। ବୋଧେ ଏ ପିଲାଟାର ବାପା ମା ତାକୁ ଫୋପାଡ଼ି ଦେଇ ଯାଇଛନ୍ତି। ଆଲୋ, ଜଣା ନାହିଁ ଲୋ, କିଏ ନିଜ ପାପକୁ ଏଠି ଛାଡି ଦେଇକି ଯାଇଛି।
ହଁ, ତାକୁ ନେଇକି ଅନାଥ ଆଶ୍ରମରେ ଛାଡିଦବା।
ଆଗ ପୋଲିସ ଷ୍ଟେସନରେ କମ୍ପ୍ଲେନ ତ ଦିଅ। ନାଇଁ, ଯୋଉ ଯାଏଁ ଛୁଆଟାର ବାପା ମା ମିଳୁନାହାନ୍ତି, ତାକୁ ମୁଁ ମୋ ଘରେ ରଖିବି, ମୁଁ ପାଳିବି ତାକୁ।
ହଁ, ନିଜର ତ ଘର ଦ୍ୱାର ଠିକ ନାହିଁ, ସେ ପୁଣି ଗୋଟେ ଛୁଆ ରଖିବ।
ଆରେ, ପାଳୁ ପାଳୁ ନିଜର ତ ସ୍ୱାମୀ ଛାଡିଦେଲା, ନିଜ ଝିଅଟା ବି ତ ମରିଗଲା। ୟାକୁ ଦେଖି କିଛି ଦିନ ବଞ୍ଚି ଯାଉ ବିଚାରୀ। ଆଗକୁ କଣ ହବ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ପାର୍ଟ ଲେଖନ୍ତୁ।